ମନ୍ଦିରଟା କପଡ଼ା କେମିତି ଦେଖାଯାଉଛି ଦେଖିଦିଅନ୍ତୁ। ବ୍ୟାକ୍ ସାଇଡ଼୍ରେ ହିଁ ମନ୍ଦିର। କେଟା କେଟା ବହୁତ ତିନି ତିନିଟା ବଡ଼ ବଡ଼ ଘଣ୍ଟି ଲାଗିଛି ଏମିତି। ଆଉ ସେଇ ଭିତରେ ହେଲା ମନ୍ଦିର ଏଣ୍ଟ୍ରି ଗେଟ୍। ବର୍ତ୍ତମାନ ଯିବା ଭିତରକୁ। ତ ଇଏ ହେଲା କିଛି ମନ୍ଦିରର ପୁରା ଟପ୍ରୁ ଭ୍ୟୁ, ଆଉ ଉପରୁ ଆଉ ନାହିଁ। ଦେଖିଦିଅନ୍ତୁ, ଏତିକି ହେଲା ଟପ୍। ଏଠାରୁ ପୁରା ଭ୍ୟୁ କେମିତି ଦେଖାଯାଉଛି, ଆମେଜିଂ ଭ୍ୟୁ ପୁରା ପୁରା। ସୋ ଫାଇନାଲ୍ ଗାଇସ୍, ବର୍ତ୍ତମାନ ଯାଇ ପୁରା ରିଟର୍ନ ହେଇଗଲୁଣୁ। ଆଉ ଏବେ ଅଛି ଟୁର୍ ଆଉ ଥରେ ଯେଉଁ ହନୁମାନ ମହାପ୍ରଭୁ ଅଛନ୍ତି, ଯେଉଁ ବେଡ଼ି ହନୁମାନ କହି ଯେଉଁ ପ୍ରସିଦ୍ଧ ଭଗବାନ, ତାଙ୍କ ପାଖକୁ ବର୍ତ୍ତମାନ ଯିବୁ। ଆଉ ସେତିକି ଯାଇ ମୁଁ ଭିଡ଼ିଓକୁ ଏଣ୍ଡ କରିବି, କାହିଁକିନା ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି। ତାପରେ ଆଉ ଥରେ ବନାରସ ଯିବାର ଅଛି, ତା ପାଇଁ ଆଉ ଗୋଟେ ଭିଡ଼ିଓ ମୁଁ ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ, ଫାର୍ଷ୍ଟ ତମେ ସେ ହନୁମାନ ମନ୍ଦିରକୁ ଯିବା, ତାପରେ ଆପଣମାନଙ୍କ ସହିତ ମିଶୁଛି। ତ ଦେଖିଦିଅନ୍ତୁ ଲାଷ୍ଟ ଟାଇମ୍ ପାଇଁ ଏଇ ସୁନ୍ଦର ଭ୍ୟୁକୁ ଏନ୍ଜୟ କରିଦିଅନ୍ତୁ। କେତେ ଯାଏଁ ପ୍ରୟାଗରାଜର ପୁରା ନଦୀ ଗଙ୍ଗା ଯମୁନା ତ୍ରିବେଣୀ ସଙ୍ଗମ ଯାହା କହୁଛନ୍ତି, ବହୁତ ପବିତ୍ର ସ୍ଥାନ। ଏ ସ୍ଥାନକୁ ଥରେ ନିଶ୍ଚିତ ଆସିବା କଥା ଜୀବନରେ, ବହୁତ ସୁନ୍ଦର ଜାଗାଟା। ଦେଖନ୍ତୁ କେତେ ଜୋରରେ ଷ୍ଟଲ୍ ଲାଗିଛି ଏଇଠି, ଆପଣ ଯାହା ବି ଆସିଲେ କିଣିପାରିବେ ଏଇଠୁ। ମୁଁ ଦେଖେଇ ଦେଉଛି ଆପଣଙ୍କୁ, ଦେଖନ୍ତୁ ଅଲ୍ଟ୍ରା ୱାଇଡ୍ ଫୁଟେଜ୍।
और भाई गुब्बारे लेना क्या? गुब्बारे के साथ में सेल्फी ले लो। ये सेल्फी सुन लो पूरी बातें। ओ बालक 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 नहीं पड़ता है। ये गुब्बारे होना भाई, बालक लोग खेलेंगे बोलो।
ବହୁତ ସାରା ଷ୍ଟଲ୍ ଏଇଠି, ଆପଣ ଯାହା ବି ଆସିଲେ କିଣିପାରିବେ, କିନ୍ତୁ ଠକାମିରେ ପଡ଼ିବେ ନାହିଁ। ବହୁତ ଭୟଙ୍କର ଜାଗା ଏଇଟା, ଚିହ୍ନି ପାରିଲେ ତ ଭଲ, ନ ଚିହ୍ନି ପାରିଲେ ବହୁତ ଖରାପ। ତ ଏମିତି ଜାଗା ପୁରା କେତେ ସାରା ଷ୍ଟଲ୍ ପଡ଼ି ଦେଖନ୍ତୁ। ତ ଏମିତି କିଛି ଥିଲା ଆର ମାର୍କେଟର ଟୁର୍। ଏମିତି ଆସିଲେ ମାର୍କେଟରୁ ଆପଣ ସବୁ ଜିନିଷ ମିଳିବ, ହୋଲସେଲ୍ ରେଟ୍ରେ ଆପଣ ସବୁ କିଣିପାରିବେ। ଫାଇନାଲି ଗାଇସ୍, ବର୍ତ୍ତମାନ ପଳେଇ ଆସିଲେ ଯେଉଁଠି ଆମର ମୁଣ୍ଡନ କାର୍ଯ୍ୟ ଆଉ ସବୁ ଅସ୍ଥି କାମ ପୂଜା ଯେଉଁ ହେଲା, ଏଇ ପାଖକୁ ପଳେଇ ଆସିଲେ। ଆଉ ସେ ଜାଗାଟି ହେଲା ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ ଏଇ ଯେଉଁ ଅଛି ପଣ୍ଡିତ ଲାଲ ଜି କିଲା। ତ ତାଙ୍କ ପାଖରେ ଆମେ ସବୁ ଓଡ଼ିଆ କାର୍ଯ୍ୟ ସବୁ ଯାହା ଯାହା ହେବ ଆପଣମାନେ ତା ପାଖରେ ଆସି କରିପାରିବେ। ତ ଭିତରକୁ ଯିବା ବର୍ତ୍ତମାନ, ଆଉ କ'ଣ କାର୍ଯ୍ୟ ସମାପନ କରିକି ପୁଣି ରିଟର୍ନ ହେବା ରୁମ୍କୁ।
यूपी पंडित और उड़ीसा पंडित के बीच में बहुत फर्क है। हमारा फोटो ଭଗବାନ ସେ ସେମାନେ ପ୍ରଥମ ଦଉଛନ୍ତି ଆମ ଓଡ଼ିଶା ପାଇଁ ଡିମାଣ୍ଡ ଦେଲେ ହବ। ପୂଜା ପାଠ ବହୁତ ଭଲ ଲାଗେ ନା କହୁଛି, ପୂଜା ପାଠ ବହୁତ ଲାଗିଲା, ବଢ଼ିଆ ଲାଗିଲା।
ତ ଇଏ ହେଲା କିଛି କିଲା, ଯାହା କହୁଛନ୍ତି ବହୁତ ପ୍ରସିଦ୍ଧ କିଲା ଏଇଟା ଅଛି। ମୋଗଲ ମାନେ ଅଶୋକଙ୍କର କିଲା, ବହୁତ ପୁରାତନ କାଳର। ଦେଖିଦିଅନ୍ତୁ କିଲାକୁ ଥରେ, ବହୁତ ସେଇଟା ଆପଣଙ୍କୁ ବୋଟ୍ରେ ବସେଇ ମୁଁ ଦେଖେଇଥିଲି। ଆଉ ବର୍ତ୍ତମାନ ଯିବା ଲେଟେ ହୁଏ ହନୁମାନ ପାଖକୁ, ତ ଚାଲନ୍ତୁ। ସୋ ଫାଇନାଲି ଗାଇସ୍, ବର୍ତ୍ତମାନ ଯିବା ଯେଉଁ ଲେଟେ ହୁଏ ହନୁମାନ, ଯେଉଁଟାକି ବହୁତ ପ୍ରସିଦ୍ଧ ମନ୍ଦିର ଏଠାର। ଆଉ ପ୍ରୟାଗରାଜ ଯଦି ଆସୁଛନ୍ତି ନିଶ୍ଚିତ ସେଇ ଜାଗାକୁ ଯିବେ। ଆଉ ଇଏ ହେଲା ପଛରେ କିଛି ପୋର୍ଟ ମାନେ ଦେଖିଦିଅନ୍ତୁ, ଏଇ ପୋର୍ଟଟି ବହୁତ ଫେମସ୍ ପୋର୍ଟ କହୁଛନ୍ତି ଯେଉଁଟା। ଆଉ ବର୍ତ୍ତମାନ ଯିବା ଲେଟେ ହୁଏ ହନୁମାନ ସେ ପାଖକୁ। ମାନେ ଆସୁଛନ୍ତି ଯଦି ପ୍ରୟାଗରାଜ ତ ଏଇ ଜାଗାକୁ ନିଶ୍ଚିତ ଆସିବେ। ଆ ପରେ ମାନେ ଏଠି କିଛି ଫେମସ୍ ଜାଗା ମୁଁ ଜାଣିନାହିଁ, ଏ ଦୁଇଟା ଜାଗା ବହୁତ ଫେମସ୍ ଯେଉଁଟାକି। ଆଉ ବର୍ତ୍ତମାନ ଯିବା ମନ୍ଦିର ପାଖକୁ, ସେଠି କ'ଣ କ'ଣ ସବୁ ହେଉଛି ଫୁଲ୍ ଡିଟେଲ୍ସ ଦେବି। ଆଉ ମୁଭ୍ କରି ଦେଖେଇ ଦେଉଛି ମୁଁ ମନ୍ଦିରଟା କପଡ଼ା କେମିତି ଦେଖାଯାଉଛି, ଦେଖିଦିଅନ୍ତୁ ବ୍ୟାକ୍ ସାଇଡ଼୍ରେ ହିଁ ମନ୍ଦିର। ତ ବର୍ତ୍ତମାନ ଯିବା ମନ୍ଦିର କ'ଣ କ'ଣ ସବୁ ଲାଇନ୍ ଲଗା ପଡ଼ୁଛି, କ'ଣ କରୁଛି ପୁରା ଡିଟେଲ୍ସ ଦେଖିବେ ଆପଣ। ତ ଇଏ କିଛି ମନ୍ଦିରର ଭ୍ୟୁ ଦେଖନ୍ତୁ, ଲେଖା ହେଇଛି ଶ୍ରୀ ବଡ଼େ ହନୁମାନ ଜି କା ମନ୍ଦିର।
ମନ୍ଦିରରେ ପ୍ରସାଦ ଲଗାଯାଉଛି।
ତ ମନ୍ଦିର ଗୋଟେ ନେବା, ଏ ଭିତରେ ହେଲା କିଛି ଏଣ୍ଟ୍ରି ଗେଟ୍, ମନ୍ଦିର ପ୍ରବେଶ ଦ୍ୱାର। प्रवेश द्वार ऐसे हुआ है। तो हिंदी को देखिए पूरा व्यू, ये ହେଲା ମନ୍ଦିର। ତ बहुत ही बड़ा ହିନ୍ଦୀ କହିଦେଉଛି ମୁଁ। ବହୁତ ବଡ଼ ମନ୍ଦିର ଅଛି ଏଇଠି। ଆଉ ଏପଟେ ପଛରେ ଯେଉଁ ଦେଖୁଛନ୍ତି ଆପଣ, ଏଇଠି ସମସ୍ତ ଯେଉଁ ଅଛି ଭଗବାନଙ୍କୁ ଯେଉଁ ଭୋଗ ଚଢ଼େଇବେ, ପଛରୁ କିଣିପାରିବେ। ଆଉ ଏଣ୍ଟ୍ରି ଗେଟ୍ରେ ବର୍ତ୍ତମାନ ଦେଇ ଯିବା। ତ ଚାଲନ୍ତୁ, ଏଣ୍ଟ୍ରି ଗେଟ୍ ଦେଇ ଦେଖନ୍ତୁ ଆପଣମାନଙ୍କୁ ମନ୍ଦିରର ଭ୍ୟୁ କେମିତି ଦେଖାଯାଉଛି। ଏଠି କେତେ ବଡ଼ ଘଣ୍ଟି ଲାଗିଛି ଦେଖନ୍ତୁ ଆପଣମାନେ, ଏଇ ଘଣ୍ଟିଟାକୁ ଦେଖନ୍ତୁ, କେଟା କେଟା ବହୁତ ତିନି ତିନିଟା ବଡ଼ ବଡ଼ ଘଣ୍ଟି ଲାଗିଛି ଏମିତି। ଆଉ ସେଇ ଭିତରେ ହେଲା ମନ୍ଦିର ଏଣ୍ଟ୍ରି ଗେଟ୍। ବର୍ତ୍ତମାନ ଯିବା ଭିତରକୁ। ତ ବର୍ତ୍ତମାନ ଯିବା ମନ୍ଦିର ଭିତରକୁ, ଏଣ୍ଟ୍ରି କରିବା। ତ ଚାଲନ୍ତୁ।
ମହାପ୍ରଭୁ ମୁଣ୍ଡିଆ। तनु जानिके सुमिरो पवन कुमार, बल बुद्धि विद्या देहु मोहि, हरहु कलेस विकार। जय श्री राम। जय हनुमान ज्ञान गुण सागर, जय कपीस लोक उजागर, रामदूत अतुलित धाम अंजनी पुत्र महावीर विक्रम बजरंगी कुमति निवार सुमति संगी, कंचन बरन भेष वेशा, कानन कुंडल कुंचित केसा, हाथ वज्र ध्वजा बाजे, कांधे मूंज जनेऊ सतरे, शंकर सुवन केसरी नंदन, तेज प्रताप महाजगवंदन, विद्यावान गुणी राम काज करिबे को आतुर, प्रभु चरित्र सुनिबे राम लखन सीता सुखमंदरी से दिखावा बिकल जरावा।
ଚାଲ।
तुम सदा रघुपति बहुत बड़ाई, तुम मम संभाई।
A few moments later.
ଆଦି ଶଙ୍କରାଚାର୍ଯ୍ୟଙ୍କ ମନ୍ଦିର ପୁରା ଦେଖନ୍ତୁ, କେତେ ବିରାଟ ବଡ଼ ମନ୍ଦିର ହେଇଛି। ବର୍ତ୍ତମାନ ଏ ଭିତରକୁ ଯିବା, ଆର କିଛି ଟୁର୍ ଆପଣମାନଙ୍କୁ କହୁଛି। ତ let's go. ସୁନ୍ଦର ଦୃଶ୍ୟ ଦେଖାଯାଉଛି, ପୁରା ବାରାଣାସୀ ସହର ଦେଖାଯାଉଛି। ଦେଖନ୍ତୁ ଏଠୁ ବାରାଣାସୀ, ପ୍ରୟାଗରାଜ ସରି। ଦେଖନ୍ତୁ କେମିତି କେତେ ବଡ଼ ତମ୍ବୁ ଲାଗିଛି ଦେଖନ୍ତୁ।
କୁହାଯାଏ ମାଘ ମେଳା।
ସେଇଟା ହେଲା ଯମୁନା ବ୍ରିଜ୍। ଏତେ ସୁନ୍ଦର ଦୃଶ୍ୟ। ତ ଇଏ ହେଲା କିଛି ମନ୍ଦିରର ପୁରା ଟପ୍ରୁ ଭ୍ୟୁ, ଆଉ ଉପରୁ ଆଉ ନାହିଁ। ଦେଖିଦିଅନ୍ତୁ, ଏତିକି ହେଲା ଟପ୍। ଏଠାରୁ ପୁରା ଭ୍ୟୁ କେମିତି ଦେଖାଯାଉଛି, ଆମେଜିଂ ଭ୍ୟୁ ପୁରା। ପୁରା ଏତେ ବଡ଼ ସହର, କେତେ ତମ୍ବୁ ପଡ଼ିଛି ଦେଖନ୍ତୁ ପୁରା। ମାନେ ଏଠି ମାଘ ମେଳା ସକାଶେ ତ ଏତେ ବଡ଼ ପୁରା ତମ୍ବୁ। ସେ ବ୍ରିଜ୍ ଦେଖନ୍ତୁ, ଓଭର ବ୍ରିଜ୍, ତା ଓଭର ବ୍ରିଜ୍ ପରେ ବି ପୁରା ଏତେ ସାରା ପୁରା ପଡ଼ିଛି, ଆଖି ପାଉନାହିଁ ଦେଖିବାକୁ। ତ ଏ ଭ୍ୟୁ ପାଇଁ ଫାଷ୍ଟ ଗୋଟେ ଲାଇକ୍ କରିଦିଅନ୍ତୁ ପ୍ରଥମେ।
One hour later.
Show finally guys, ବର୍ତ୍ତମାନ ଯାଇକିରି ପୁଣି ଥରେ ପଳେଇ ଆସିଲୁ। ମାନେ କେଉଁଠି ଯାଇଥିଲେ ଯେ ଲାଷ୍ଟ ଟାଇମ୍ ଯାଇଥିଲେ ଆମର ଶଙ୍କରାଚାର୍ଯ୍ୟ ମନ୍ଦିରକୁ ଯାଇଥିଲେ। ତାପରେ ଆଉ ଭିଡ଼ିଓ କରିବାକୁ ପେସେନ୍ସ ହେଲା ନାହିଁ, ଏତେ ସାରା ଭିଡ଼ିଓ ପୁରା ବନେଇ ସାରିଲିଣି। ତ ଆମେ ଯାଇଥିଲୁ କାର୍ରେ, ତ କାର୍ରେ ପୁଣି ଥରେ ରିଟର୍ନ ନେଇଗଲୁ। ଆମର ଯେଉଁଠି ଅଛି ଭାରତ ସେବାଶ୍ରମ, ସେ ପାଖକୁ ପଳେଇ ଆସିଲୁ। ଆଉ ଦେଖିପାରୁଛନ୍ତି ତ ମୋ ବ୍ୟାକଗ୍ରାଉଣ୍ଡରେ ଏଇସବୁ କିଛି ଭାରତ ସେବାଶ୍ରମର ବହୁତ ବଢ଼ିଆ ରୁମ୍, ବହୁତ ବଢ଼ିଆ ସେବା। ଆପଣ ବି ଆସନ୍ତୁ। ଆଉ ଯେଉଁମାନେ ବି ପ୍ରୟାଗରାଜ ଆସୁଛନ୍ତି, ଭାରତ ସେବାଶ୍ରମରେ ରୁମ୍ ପ୍ରତି ରୁମ୍ ମିଳିବ ପର୍ ପର୍ସନ୍ ପୁରା, ମାନେ ଯେତେ ଜଣ ଆସିଥିବେ 300 ଟଙ୍କା ଟୋଟାଲ୍ ନେବେ। ଆଉ ଖାଇବା ପିଇବା ସହିତ, ଖାଇବା ପାଇଁ ଆଗରୁ ତାକୁ କହିଦେବେ ଯେତେବେଳେ ରୁମ୍ ରହିବେ, 50 ଟଙ୍କା ଲେଖେ ପର୍ ପର୍ସନ୍। ବହୁତ ବଢ଼ିଆ ଖାଇବା। ବର୍ତ୍ତମାନ ଆମେ ଖାଇକି ଆସିଲୁ ତଳୁ। ଏବେ କ'ଣ କରିବୁ, ରୁମ୍ ଚେକ୍ ଆଉଟ୍ କରିଦେବୁ, ପଳେଇବୁ। ଆମେ କେଉଁଠି ଯିବୁ? ଆମେ ଯିବୁ ବାରାଣାସୀ। ବାରାଣାସୀ କ'ଣ ପାଇଁ ନା ଆମର ରାତିରେ 11ଟା ବେଳକୁ ଟ୍ରେନ୍ ଅଛି ବାରାଣାସୀରୁ ଗୋଟେ ପୁରୀକୁ, ତ ସେଇଠୁ ସେଥିପାଇଁ ଯିବୁ। ଏବେ ଯିବୁ କ'ଣ ବାରାଣାସୀ, 4 ଘଣ୍ଟାର ରାସ୍ତା, ବାଇ ବସ୍ ଦ୍ୱାରା ଯିବୁ ଆମେ। ତ ଏମିତି କିଛି ଅଛି, ବସ୍ରେ 4 ଘଣ୍ଟା ଯିବୁ, ତାପରେ ଯିବୁ କାଶୀ ବିଶ୍ୱନାଥ। ତ ବହୁତ ଭିଡ଼ିଓଟା ଲମ୍ବା ହେଇଯିବ, ସେଥିପାଇଁ ଭିଡ଼ିଓଟିକୁ ମୁଁ ଛୋଟ କରିଦେଉଛି। ସେଥିପାଇଁ ଭିଡ଼ିଓ ଏତିକି। ଆଉ ଯେଉଁମାନେ ବି ଭିଡ଼ିଓକୁ ଆହୁରି କିଛି ଦରକାର ତ ଭିଡ଼ିଓରେ, ସେଥିପାଇଁ କମେଣ୍ଟ ବକ୍ସ ଖାଲି ଅଛି, କମେଣ୍ଟ କରନ୍ତୁ, ଯାହାଦ୍ୱାରା କି ମୋତେ ବି କୌଣସି ମିଳିବ ଶକ୍ତି, ଦ୍ୱାରା କି ମୁଁ ଆଉ ଟିକେ ବେଟର୍ ଭିଡ଼ିଓ କରିପାରିବି। ତ ମିଲତେ ଫ୍ରେଶ୍ ନ୍ୟୁ ବ୍ଲଗ୍ ମେଁ। ଯେଉଁମାନେ ବି ଭିଡ଼ିଓରେ ନୂଆ ଅଛନ୍ତି, ଫଟାଫଟ ସେ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିଦେବେ, ଫ୍ୟାମିଲିର ମେମ୍ବର ବନିଯିବେ ମୋର। ତ ଭାବୁଛି କି ଏଇ ଭିଡ଼ିଓ ଦ୍ୱାରା 200 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯିବ ଭାବୁଛି ମୁଁ, କାହିଁକିନା ସେତିକି ବି ହେଇନି। ମୁଁ ପାଖାପାଖି 36 27ଟି ଭିଡ଼ିଓ ପଠାଇଲିଣି, 37ଟି। ତ मिलते हैं एक फ्रेश न्यू ब्लॉग में डायरेक्ट काशी विश्वनाथ टेम्पल रे। तो बाय।